ସେପ୍ଟେମ୍ବର 18ରୁ ମୌସୁମୀ ଅଧିବେଶନ, ବିରୋଧୀଙ୍କୁ ଇସାରା, କମ୍ପିବ ଗୃହ। ଆସିଲା ମୌସୁମୀ ଅଧିବେଶନର ତାରିଖ। ଆସନ୍ତା ସେପ୍ଟେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ବସିବ ବିଧାନସଭାରେ ମୌସୁମୀ ଅଧିବେଶନ। 18 ତାରିଖରୁ ଆରମ୍ଭ ହୋଇକି ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସିଲା ମୌସୁମୀ ଅଧିବେଶନ ତାରିଖ। ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ବସିବ ବିଧାନସଭାର ମୌସୁମୀ ଅଧିବେଶନ। ତେବେ 18 ତାରିଖରୁ ଆରମ୍ଭ ହୋଇକି 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ଆଶାଠୁ ଅନେକ ବିଳମ୍ବରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ଯଦି ପ୍ରତ୍ୟେକ ବର୍ଷର କଥା କହିବା, ଜୁଲାଇ ଅଗଷ୍ଟ ମାସ ଭିତରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥାଏ, କିନ୍ତୁ ଏଥର ବିଳମ୍ବରେ ହୋଇଛି। ଆଶାଠୁ ଅନେକ ବିଳମ୍ବରେ ବସିବାକୁ ଯାଉଛି ମୌସୁମୀ ଅଧିବେଶନ। ତେବେ ଆସନ୍ତା ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇକି 25 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ନାରୀ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତେବେ ରାଜ୍ୟରେ କୋଣ ଅନୁକୋଣରୁ ଯୁବତୀଙ୍କୁ ଜାଳି ଦେବାର ଖବର ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରତ୍ୟେକ ମୁହୂର୍ତ୍ତରେ ଖବର ପ୍ରକାଶ ପାଉଛି ବୋଲି ମଧ୍ୟ କହିପାରିବା, ଯାହାକୁ ନେଇକି ବର୍ତ୍ତମାନ ଅକଳରେ ପଡ଼ିଯାଇଛନ୍ତି ସରକାର। ତେଣୁ ଏ କାରଣରୁ ସରକାର ଜାଣି ଶୁଣିକି ମୌସୁମୀ ଅଧିବେଶନ ବିଳମ୍ବ କରୁଥିବା ବିରୋଧୀମାନେ ଦାବି କରୁଛନ୍ତି। ତେବେ ବିଧାନସଭା ମୌସୁମୀ ଅଧିବେଶନ ନେଇକି ତାରିଖ ଆସିବା ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏଥର ନାରୀ ନିର୍ଯାତନା, ଛାତ୍ର ଆତ୍ମାହୁତି, ଛାତ୍ରୀ ଆତ୍ମାହୁତି, ଚାଷୀ ହନ୍ତସନ୍ତ ପ୍ରସଙ୍ଗରେ ସ୍ୱର ଉଠାଇବ ବିଜେଡି। ତେବେ ଗଲା ଦେଢ଼ ବର୍ଷ ଭିତରେ ସରକାର ଯେଉଁ ସବୁ କୃତିତ୍ୱ ଅର୍ଜନ କରିଛନ୍ତି, ସେ ନେଇକି ସରକାରଙ୍କ ବିଜେଡି ପ୍ରଶ୍ନ କରିବ ବୋଲି ମହିଳା ପ୍ରମିଳା ମଲ୍ଲିକ କହିଛନ୍ତି।